ଦେଖି ସାକାର କରିବା ଅତି କଷ୍ଟଦାୟକ। ଏମିତି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ସ୍ୱପ୍ନ ଦେଖି ତାକୁ ବାସ୍ତବରେ ପରିଣତ କରିଛନ୍ତି। ସେମାନଙ୍କ ମଧ୍ୟରୁ ବଲାଙ୍ଗୀରର ହ୍ରିତିକ୍ ରୋଶନ ଭାବେ ଜଣାଶୁଣା କାହ୍ନା ବାଗ ହେଉଛନ୍ତି ଜଣେ। କାହ୍ନା ବାଗଙ୍କ ସଂଘର୍ଷ ଯାତ୍ରା ଆରମ୍ଭ ହେଉଥିବା ବେଳେ ବଢ଼ିଛି ସହଯୋଗର ହାତ। ତାଙ୍କ ନାଚ ଦେଖିଲେ ଯେ କେହି ବି ଖୁସି ହୋଇଯିବ। ବଲାଙ୍ଗୀରରୁ ମୁମ୍ବାଇ ଲମ୍ବା ଯାତ୍ରା, ସ୍ୱପ୍ନ ସାକାର କରିବା ପାଇଁ ଦିନ ରାତି ମେହନତ କରୁଥିଲେ କାହ୍ନା ବାଗ। ହେଲେ କରୋନା ମାଡ଼ରେ ଘାଇଲା ହୋଇ ବଲାଙ୍ଗୀର ଫେରି ଆସିଥିଲେ। ଅଭାବ ଅନାଟନ ଯୋଗୁଁ ପରିବାର ପ୍ରତିପୋଷଣ ପାଇଁ ହୋଟେଲ ବୟ ଭାବରେ କାମ କରୁଛନ୍ତି। ସ୍ୱପ୍ନ ସରିଯିବା ଆଗରୁ କାହ୍ନାଙ୍କ ସଂଘର୍ଷକୁ ନେଇ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା କାହ୍ନାଙ୍କୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆକ୍ସନ ମୋଡ୍ରେ ଆସିଯାଇଥିଲା ଜିଲ୍ଲା ପ୍ରଶାସନ। ତୁରନ୍ତ ଜରୁରୀକାଳୀନ ଅଧିକାରୀ ଓ ପୌର ଅଧିକାରୀ କାହ୍ନାକୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏକ ଟିମ୍ ଗଠନ କରି ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ସେପଟେ ଓଟିଭି ଏବଂ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି କାହ୍ନା।
କାହ୍ନା ବାଗ ବୋଲି ଜଣେ ଯେଉଁ ବଲାଙ୍ଗୀରର ପିଲାଟା, ଯିଏ ଆରାଉଣ୍ଡ 25 ଇୟର୍ସ ବୋଧେ ହେବ, ସେ ତାଙ୍କର ଶୁଣିବାକୁ ପାଇଥିଲୁ ଯେ ଡାନ୍ସରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଆଣ୍ଡ କିଛି ସେଇ ଫିଲ୍ଡରେ ଆଗକୁ କରିବାକୁ ଚାହୁଁଛନ୍ତି। ତ ସେଇ ମ୍ୟାଟରରେ ଆଜି କଲେକ୍ଟର ସାର୍ ବି କଥା ହେଇଛନ୍ତି ଆଣ୍ଡ ତାଙ୍କର ଯେମିତି ଫାଇନାନ୍ସିଆଲ ଷ୍ଟାଟସ୍ ଠିକ୍ ନାହିଁ ଆଉ ପରସ୍ୟୁ କରିପାରୁନାହାନ୍ତି ଯାହା କରିବାକୁ ଇଚ୍ଛା ତାଙ୍କର, ତ ସେଇ ଦୃଷ୍ଟିରୁ ସାର୍ ବି ଆମର ତାଙ୍କୁ କିଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଡ଼ୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ ବି ଆଶା କରୁଛୁ ଯେ ତାଙ୍କୁ କିଛି ସାହାଯ୍ୟ କରାଯାଉ, ସୋ that ତାଙ୍କର ଯାହା ମାନେ ଇଚ୍ଛା ଅଛି ସେ ସେଇ ଫିଲ୍ଡରେ ଆଗକୁ।
ଡକ୍ଟର ଆଜ୍ଞା ଡାକିଲେ, ପର୍ସନାଲ ଆମେ ବସିଲୁ ତାଙ୍କ ରୁମ୍ରେ, ଆଉ ସେ କହିଲେ କି ତ ମୁଇଁ କିଛି ସାହାଯ୍ୟ କରିବି, ତୋ ରାସନ କି ଘର ପ୍ରୋବ୍ଲେମ୍ ତୋ ରହିବା କିଛି ବି ଯେ କିଛି ଅଲରାଉଣ୍ଡର ଯେଉଁ ତୁ ସପୋର୍ଟ କରିବି ବୋଲିକି ସାହାଯ୍ୟ କରୁଛନ୍ତି। ସେ ଖୁସି ହେଲେ ଆଉ ସେ ଆଗକୁ ବି କହୁଛନ୍ତି ଯେ ତୁ ଯେଉଁ ଲାଇନ୍ରେ ଅଛୁ ଆମେ ତ ସାଥ ଦେବୁ, ଆଉ ଏବେ ଯେଉଁ ତୋ ପରିସ୍ଥିତି ଅଛି, ଯେଉଁ ଘର ରାସନ ତୋ ରହିବା ପ୍ରୋବ୍ଲେମ୍ ସବୁ ମୁଁ ସଲ୍ଭ କରିବି ବୋଲି କହିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ତିନିଜଣିଆ ଟିମ୍ ଗଠନ କରି କାହ୍ନାର ଘରକୁ ପଠାଇଥିଲେ। ଭୂମିହୀନ କାହ୍ନାକୁ ଜମି ଓ ଘର ସହିତ ରାସନ କାର୍ଡ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ପେପର ୱାର୍କ। ସେପଟେ ସାମର୍ଥ୍ୟ ଅନୁଯାୟୀ ସଫଳତା ଆଣିବା ପାଇଁ ସରକାରୀ ଯୋଜନା ମୁତାବକ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
କଲେକ୍ଟର ସାର୍ ମଧ୍ୟ ମୋତେ ଫୋନ୍ କରିଥିଲେ ଯେ କାହ୍ନା ବାଗଙ୍କ ସହିତ ଭେଟିକି ତାର ମାନେ ପାରିବାରିକ ଅସୁବିଧା କିମ୍ବା କ'ଣ ସବୁ ଅସୁବିଧା ଅଛି ଡିଟେଲ୍ ଟିକେ ଏନକ୍ୱାରି କଲା ପରେ ଆମେ ମ୍ୟୁନିସିପାଲିଟି ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କିଛି ମାନେ ସହଯୋଗ ଯେଉଁଟା ସବୁ କରିହେବ ସେସବୁ ଜିନିଷ କରିବା ପାଇଁ କହିଛନ୍ତି। ତ ହେଲେ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ କିଛି ପଠେଇବି, ଆମର ଯେଉଁ CM manager ଅଛନ୍ତି, କମ୍ୟୁନିଟି ଅର୍ଗାନାଇଜର ଅଛନ୍ତି, ସେମାନେ ଯାଇକି ଟିକେ ତାଙ୍କ ଘରକୁ ତାଙ୍କ ଫ୍ୟାମିଲି ମେମ୍ବର ସହିତ ଟିକେ ମାନେ କ'ଣ ସବୁ ସୁବିଧା ଅସୁବିଧା ଅଛି ସେଇଟା ସବୁ ସେମାନେ ବୁଝାବୁଝି କରିକି ଆସିବେ ଏବଂ ତାପରେ ପରେ ଆମେ ତାଙ୍କୁ ନିହାତି କିଛି ଆମେ ସହଯୋଗ କରିବୁ। ତାଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ଜାଣିଲି ଯେ ସେ କୌଣସି ଗୋଟେ ହୋଟେଲରେ କାମ ମଧ୍ୟ କରୁଛନ୍ତି ବୋଲିକି। ତ ଆମେ ତାଙ୍କର ଆର୍ଥିକ କେମିତି ପରିସ୍ଥିତି ଉନ୍ନତି ହେବ ଆଉ କିଛି କାମରେ କେମିତି ସହଯୋଗ କରିପାରିବୁ ସେ ବିଷୟ ନେଇକି ଆମେ ନିହାତି ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇବୁ ଏବଂ ସାର୍ଙ୍କ ନିର୍ଦ୍ଦେଶ ଯେଉଁଟା ହେବ ସେଇ ହିସାବରେ ନିହାତି ଆମେ ଆଗକୁ ତାଙ୍କୁ ସହଯୋଗ ମଧ୍ୟ କରିବୁ।
ଟଙ୍କା ଅଭାବରୁ ସ୍ୱପ୍ନକୁ ଅଧାରେ ଛାଡ଼ି ପୁଣି ଥରେ ନିଜ ଭିଟାମାଟିକୁ ଫେରି ଆସିଥିଲେ କାହ୍ନା। ଏବେ ପରିବାର ଚଳାଇବା ପାଇଁ ଏକ ହୋଟେଲରେ ହୋଟେଲ ବୟ ଭାବରେ କାମ କରୁଛନ୍ତି ବଲାଙ୍ଗୀରର ହ୍ରିତିକ୍। କିନ୍ତୁ ଏବେ ଜାରି ରହିଛି ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍। ତାଙ୍କ ଭଳି ଡ୍ୟାନ୍ସକୁ ନେଇ ସ୍ୱପ୍ନ ଦେଖୁଥିବା ଅନ୍ୟମାନଙ୍କୁ ମାଗଣାରେ ବି ସେ ଡ୍ୟାନ୍ସ ଶିଖାଉଛନ୍ତି। ତେବେ ଓଟିଭିରେ କାହ୍ନାଙ୍କ ଦୁଃଖ କାହାଣୀ ସମ୍ପର୍କରେ ଖବର ପ୍ରସାରଣ ପରେ ସହାୟତାରେ ହାତ ବଢ଼ାଇଛନ୍ତି ଜିଲ୍ଲାପାଳ। ତେଣୁ ପରିବାର ସହିତ କାହ୍ନା ବି ଖୁସ୍।
ରାତି ପାହି ଯାଉଥିଲା, ସ୍ୱପ୍ନ ମରିଯାଉଥିଲା। ଏଭଳି ଏକ ସଂଘର୍ଷର କାହାଣୀକୁ ନେଇ ଓଟିଭିରେ ଖବର ହେଲା। ଦରଦୀ ଜିଲ୍ଲାପାଳ କଥା ଶୁଣିଲେ, ସଂଘର୍ଷରେ ସହାୟତା ପାଇଁ କଥା ବି ଦେଲେ। ଏବେ ସଫଳତା ମୁହାଁ କାହ୍ନାର ସଂଘର୍ଷ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।